ରାଜଧାନୀରୁ ନିୟମିତ ଭାବେ ଉଠୁନି ଅଳିଆ। ରାସ୍ତାଘାଟରେ ଅଳିଆ ଆବର୍ଜନା ପଡ଼ି ରହୁଛି। ଗାଡ଼ି ବି ଡୋର୍ ଟୁ ଡୋର୍ ଅଳିଆ ସଂଗ୍ରହ କରୁନଥିବା ଅଭିଯୋଗ ଆଣିଛନ୍ତି ୱାର୍ଡ ନମ୍ବର 29ର ବାସିନ୍ଦା। ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସ୍ଥାନୀୟ ନେତା। ୱାର୍ଡରୁ ଅଳିଆ ସଂଗ୍ରହ କରିବା ପାଇଁ 4ଟି ଟ୍ରାକ୍ଟର ନିୟୋଜିତ ଥିବାବେଳେ ମାତ୍ର ଗୋଟିଏ ଟ୍ରାକ୍ଟର ବ୍ୟବହାର ହେଉଛି। ଏନେ ଅଭିଯୋଗ କରୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଯେତେକ ସରକାରୀ ବାସଭବନ ସରକାରୀ ସେତେବେଳେ ବିଏମସିର ଗୋଟିଏ ଟ୍ରାକ୍ଟର ଇନ୍ସପେକ୍ଟର ତାଙ୍କୁ ପଚରାଯାଉ, ସାନିଟାରୀ ଇନ୍ସପେକ୍ଟରଙ୍କୁ ପଚରାଉନି ଆଜ୍ଞା, ସଚେତନ କରିବା ପାଇଁ ତା ପାଇଁ ଏଠି ବି ନ କରିକି ଗୋଟେ ହଲ୍ ଡ୍ରେନେଜ୍ ଆପଣ ଦେଖିପାରୁଥିବେ ସାମ୍ନାରେ ଯେଉଁଭଳି ଭାବରେ ଖୋଲା ମେଲା ଡ୍ରେନ୍ ପଡ଼ୁଛି, ଯେଉଁଭଳି କି ଆପଣ ଆଚାର୍ଯ୍ୟ ବିହାର ପଳେଇ ଯାଆନ୍ତୁ କିମ୍ବା ସାଇନ୍ସ ପାର୍କ ପଳେଇ ଯାଆନ୍ତୁ, ସେଠି ପୁରା ସ୍ଲାବ୍ ଦେଇକି ଘୋଡ଼ା ହେଇଛି ଡ୍ରେନ୍କୁ, ପୁରା ପାଣି ସୁରୁଖୁରୁରେ ଯିବା ପାଇଁ। ଏଠି ଅସରାଏ ବର୍ଷାରେ ବସ୍ତି ଭିତରେ ପାଣି ପଶୁଛି। ଇଏ ତୁରନ୍ତ ଏଟାକୁ ପଦକ୍ଷେପ ନିଆଯାଉ, ତୁରନ୍ତ ଏହାକୁ ଦାବି ପୂରଣ ହେବା ପାଇଁ ଆମେ ଦାବି କରୁଛୁ।